ଆଜି ମୁଁ ଆପଣଙ୍କ ସହିତ ଖାସ୍ତା ଗୁଲଗୁଲାର ରେସିପି ସେୟାର କରିମି, ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣଙ୍କର ଗୁଲଗୁଲା କେମିତି ଖାସ୍ତା ହେବ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଆଜି ଆମେ ବନେଇବା ଖାସ୍ତା ଗୁଲଗୁଲା। ଏକଦମ ଦୋକାନ ଭଳି ହେବ ଏ ଖାସ୍ତା ଗୁଲଗୁଲା, ଏକଦମ କଞ୍ଚା ରହିବନି ଆଉ କ୍ରିସ୍ପି ବି ହେବ। ତ ଚାଲନ୍ତୁ, ଆଉ ଡେରି ନକରି ଏ ଖାସ୍ତା ଗୁଲଗୁଲାର ରେସିପି କେମିତି ହେବ, କ'ଣ କ'ଣ ସାମଗ୍ରୀ ଦରକାର, ତା ପ୍ରୋସେସ୍ କ'ଣ ଦେଖିନେବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଗେ ଦେଖିବା ଆମକୁ କ'ଣ କ'ଣ ସାମଗ୍ରୀ ଲାଗିବ। ଏଠି ମୁଁ ନେଇଛି 2 କପ୍ ଅଟା, ତ ଏଇଟା ଗମ ଅଟା। ଆଉ ଏଇଠି ମୁଁ ନେଇଛି 3/4 କପ୍ ଚିନି। ଯେଉଁ କପ୍ରେ ମୁଁ ଅଟା ମାପିଥିଲି, ସେଇ କପ୍ରେ ହିଁ ମୁଁ 3/4 କପ୍ ଚିନି ନେଇ ନେଇଛି। ସେମ୍ ସେଇ କପ୍ରେ ମୁଁ 3/4 କପ୍ ସୁଜି ନେଇଛି। ମୋଟା ପତଳା କେଉଁ ବି ସୁଜି ନେଇପାରିବେ। ଏଠି ମୁଁ ସେଇ ସେମ୍ କପ୍ରୁ 1/4 କପ୍ ନେଇଛି ରିଫାଇନ୍ ତେଲ। ତ କେଉଁ ବି ଷ୍ଟ୍ରଙ୍ଗ ଫ୍ଲେଭରର ତେଲ ନେବେନି। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ବି ୟୁଜ୍ କରିପାରିବେ। ଏବେ ଆଉ ଆମକୁ ଦରକାର ଏଠି 1/4 ଟି ସ୍ପୁନ୍ ବେକିଂ ସୋଡ଼ା, 1/4 ଟି ସ୍ପୁନ୍ ଲୁଣ, ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ ନେଇ ନେଇଛି ପାନମହୁରି। ସବୁଠୁ ପ୍ରଥମ ଆମକୁ ଗୁଲଗୁଲାର ଡୋ ତିଆରି କରିନେବାକୁ ଅଛି। ଡୋ ପାଇଁ ବନେଇବା ପାଇଁ ଆଗେ ସବୁଠୁ ପ୍ରଥମ ମୁଁ ନେଇଛି ଏଠି ଗୋଟେ ବଡ଼ ବାଉଲ୍। ବଡ଼ ବାଉଲ୍ରେ ଟ୍ରାନ୍ସଫର୍ କରିନେଉଛି 2 କପ୍ ଅଟା। ତ ଗମ ଅଟାରେ ହିଁ ଗୁଲଗୁଲା ତିଆରି ହେଇଥାଏ। ତ ଗମ ଅଟା ଟ୍ରାନ୍ସଫର୍ କରିଲା ସାରିଲା ପରେ ଏବେ ମୁଁ ଆ ଦେହରେ ଆଡ଼୍ କରିମି 1/4 ଟି ସ୍ପୁନ୍ ଲୁଣ। କେଉଁ ବି ଖାଇବା ମିଠା ଜିନିଷରେ ଯଦି ଆପଣ ଲୁଣ ପକାଉଛନ୍ତି, ତ ତା'ର ଟେଷ୍ଟଟା, ଫ୍ଲେଭରଟା ଆହୁରି ଭଲ ଇନହାନ୍ସ ହେଇଯିବ ମିଠା ଟେଷ୍ଟଟା। ତ 1/4 ଟି ସ୍ପୁନ୍ ଆମେ ପକାଇଦେବା ଲୁଣ, ମାନେ 2 ଚୁଟକି ଲୁଣ। ଆଉ ତା ଦେହରେ ପକାଇବା ପାନମହୁରି ଗୋଟେ ବଡ଼ ଚାମଚ। ପାନମହୁରିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଯଦି ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ପାନମହୁରି ନିଶ୍ଚିତ ଭାବରେ ପକାନ୍ତୁ। ତା'ର ଟେଷ୍ଟ ବି ଭଲ ଆସେ, ସେ ଡାଇଜେସନ୍ ପାଇଁ ବି ହେଲ୍ପ କରେ। ଏଠି ମୁଁ ପକାଇ ନେଉଛି 3/4 କପ୍ ସୁଜି। ମୋଟା ପତଳା କେଉଁ ବି ସୁଜି ୟୁଜ୍ କରିପାରିବେ। ସୁଜି ପକାଇବା ଦ୍ୱାରା ଆମର କ'ଣ ହେବ ନା ଗୁଲଗୁଲାଟା କ୍ରିସ୍ପି ହେବ। ତ ମୋଟା ପତଳା ଯେଉଁଟା ଆପଣଙ୍କ କତିରେ ଆଭେଲେବଲ୍ ଅଛି, ସେଇଟା ହିଁ ପକାନ୍ତୁ। ଆଉ ସବୁ ମେଜରମେଣ୍ଟ ଗୋଟିଏ କପ୍ ସେଟ୍ କରିନିଅନ୍ତୁ। ସବୁ ମେଜରମେଣ୍ଟ ସେଇ କପ୍ରେ ହିଁ କରନ୍ତୁ। ତ ମୁଁ ଆପଣଙ୍କୁ ଆଗେ ଯେଉଁ କପ୍ରେ ଅଟା ମାପିକି ଦେଇଥିଲି, ସେଇ କପ୍ରେ ହିଁ ମୁଁ ସବୁ ମେଜରମେଣ୍ଟ କରିଛି। ସୁଜି, ଚିନି, ତେଲ ସବୁ ସେଇ କପ୍ରେ ହିଁ ମେଜରମେଣ୍ଟ କରିଛି। ଏବେ ଆ ଦେହରେ ଆଡ଼୍ କରିନେବା ରିଫାଇନ୍ ତେଲ। ତ ରିଫାଇନ୍ ତେଲ ହେଲା 1/4 କପ୍। ତ ଯେଉଁ କପ୍ରେ ମୁଁ ଅଟା ମାପିଥିଲି, ସେଇ କପ୍ରେ ହିଁ ମୁଁ 1/4 କପ୍ ନେଇଛି ରିଫାଇନ୍ ତେଲ। କେଉଁ ବି ଷ୍ଟ୍ରଙ୍ଗ ଫ୍ଲେଭର ତେଲ ୟୁଜ୍ କରିବେନି ଆପଣ। ରିଫାଇନ୍ ତେଲ ଜାଗାରେ ବଟର୍ ବି ୟୁଜ୍ କରିପାରିବେ। ଏବେ କ'ଣ କରିବାକୁ ଅଛି? ଭଲ ଭାବରେ ଆକୁ ମିକ୍ସ କରିସାରିଲା ପରେ ଏଥିରେ ବେକିଂ ସୋଡ଼ା ଆଡ଼୍ କରିନେବା 1/4 ଟି ସ୍ପୁନ୍। ତ ବେକିଂ ସୋଡ଼ା ଆଠୁ ବେଶୀ ପକାଇବାନି। ଆଠୁ ଯଦି ବେଶୀ ପକାଉଛନ୍ତି ବେକିଂ ସୋଡ଼ା, ତ କ'ଣ ହେବ ନା ଯେତେବେଳେ ଆପଣ ଗୁଲଗୁଲା ଛାଣିବେ, ତ ସେ ବେଶୀ ଫାଟିବ। ତ ବେକିଂ ସୋଡ଼ା ପକାଇବା ଦ୍ୱାରା କ'ଣ ହେବ ନା ଆମ ଗୁଲଗୁଲାଟା ଭଲ ଫୁଲିବ ଆଉ ଭଲ କଲର୍ ବି ଆସିବ। ଆଉ ଆମ ଗୁଲଗୁଲା ଦୋକାନ ପରି ଯେମିତି ହୁଏ, ଦୋକାନ ଯେମିତି ଦୋକାନରେ ବନାନ୍ତି, ସେଇଭଳିଆ ଏକଦମ ହେବ। ଜଳଖିଆ ଦୋକାନରେ ଯେମିତି ଓଡ଼ିଶାରେ ବନାନ୍ତି, ଏକଦମ ପରଫେକ୍ଟ ସେଇଭଳିଆ ହେବ। ଭଲ ଭାବରେ ମିକ୍ସ କରିନେବେ। ଯେତେବେଳେ ହାତରେ ମୁଠା ବାନ୍ଧିବ ଆପଣ, ଯେତେବେଳେ ହାତରେ ଆକୁ ଧରିବେ, ମୁଠା ଭଳିଆ ହେବ, ଜାଣିଯିବେ କି ଆପଣଙ୍କର ମିକ୍ସଚର୍ଟା ଏକଦମ ପରଫେକ୍ଟ ହେଇଛି, ମାନେ ଭଲ ଭାବରେ ମିକ୍ସ ହେଇସାରିଛି। ଏବେ 3/4 କପ୍ ଆମେ ଚିନି ନେଇ ନେବା, ତା ଦେହରେ ଆଡ଼୍ କରିବା 1/4 କପ୍ ପାଣି। ତ ପାଣିଟା ରୁମ୍ ଟେମ୍ପରେଚର୍ରେ ଭଲ ଭାବରେ ମିକ୍ସ କରିଦେବା। ଆର ଗୋଟେ ଚିନିର ରସ ବନେଇଦେବା। ବେସିକଲି କ'ଣ ହେଇଥାଏ ନା ଦୋକାନରେ ଯେତେବେଳେ ତାଙ୍କର ଚିନି ରସ ବଞ୍ଚି ଯାଇଥାଏ, ମାନେ ଗୋଲାପଜାମୁନ କିଛି ବନାନ୍ତି ତ ରସ ବଞ୍ଚି ଯାଇଥାଏ, ସେଇ ରସଟା ହିଁ ୟୁଜ୍ କରନ୍ତି ଗୁଲଗୁଲା ବନେଇବା ପାଇଁ। ଆପଣ ଚାହିଁବେ ତ ଏଠି କ'ଣ କରିପାରିବେ ନା ଚିନି ପାଉଡ଼ର ବି ୟୁଜ୍ କରିପାରିବେ। ତ ମୁଁ ଆଗେ ଚିନିକୁ ଭଲ ଭାବରେ ମିକ୍ସ କରିକି ତାକୁ ୟୁଜ୍ କରିଛି। ତ ଭଲ ଭାବରେ ମିକ୍ସ କରିନେବା, ଏଠି ଭଲ ଭାବରେ ଗୋଳେଇ ନେବା। ତ ନର୍ମାଲ୍ ଟେମ୍ପରେଚର୍ରେ ଅଛି ଆମର ପାଣି। ତ ଚିନି ଆପଣ 1-2 ଚାମଚ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ଆକର୍ଡ଼ିଂ। ଏଠି ଦେଖନ୍ତୁ, ଭଲ ଭାବରେ ଚିନି ମିକ୍ସ ହେଇଗଲାଣି। ଏବେ ଆ ଦେହରେ ଆଡ଼୍ କରିନେବା। ଆମକୁ ଏମିତିଆ ଗୋଟେ ଅଟା ଚକୁଟି ଅଛି, ଯେଉଁ ନର୍ମାଲ୍ ଆମେ ରୁଟି ପାଇଁ ଅଟା ଚକଟୁ, ତାଠୁ ଟିକେ ହାଲକା ନରମ ହେବ। ତ ଏଠି ଦେଖନ୍ତୁ, ମୋତେ ଟୋଟାଲ୍ ହାଫ୍ କପ୍ ପାଣି ଲାଗିଗଲା, 1/4 କପ୍ ଚିନିରେ ଲାଗିଲା, 1/4 କପ୍ ଆଦେହକୁ ଚକଟିବା ସମୟ ଲାଗିଲା। ତ ଆମର ପରଫେକ୍ଟ ଏକଦମ ଡୋ ତିଆରି ହେଇଯାଇଛି। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବା କଥା। ଏବେ କ'ଣ କରିବାକୁ ଅଛି? ଢାଙ୍କିକି, ମାନେ କଭର୍ କରିକି ଛାଡ଼ିଦେବାକୁ ଅଛି 15 ମିନିଟ୍ ପାଇଁ, କାହିଁକିନା ଆମେ ତ ସୁଜି ପକେଇଛେ, ସୁଜିକୁ ସେଟ୍ ହେବା ପାଇଁ ଟିକେ ସମୟ ଲାଗିବ। ତ ଏଠି 15ରୁ 20 ମିନିଟ୍ ହେଇଗଲାଣି, ଆମର ପରଫେକ୍ଟ ଡୋଟା ଏକଦମ ସେଟ୍ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ଚେକ୍ କରିବି। ଯଦି ଆପଣ ଆ ଦେହରେ ପତଳା ସୁଜି ପକାଉଛନ୍ତି, ତାହେଲେ 1-2 ଚାମଚ ପାଣି କମ୍ ଲାଗିପାରେ। ଆଉ ସୁଜି ଆମର ସେଟ୍ ହେଇଛି କି ନାହିଁ, ଆମର ଡୋଟା, ଗୁଲଗୁଲା ଡୋଟା ସେଟ୍ ହେଇଛି କି ନାହିଁ, ତା ଚେକ୍ କରିବା ପାଇଁ ଆମେ ଏଠି ଟିକେ ଗୁଳା ନେବା ଆଉ ଏମିତି ହାତରେ ପ୍ରେସ୍ କରିବା, ଏମିତି ଗୋଲ ସେପ୍ ବନେଇବା, ଯେମିତି ପରଫେକ୍ଟ ଗୋଲ ସେପ୍ ହେଇଯାଉଛି ଆଉ ଜମାରୁ ହାତରେ ଚିପ୍ ଚିପ୍ ଲାଗୁନି, ମାନେ ଆମ ଗୁଲଗୁଲା ଡୋ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଆ ଦେହରୁ କ'ଣ ଗୁଲଗୁଲା ବଲ୍ସ ବନେଇ ନେବା। ଏଠି ମୁଁ ଛୋଟ ସାଇଜ୍ର ଗୁଲଗୁଲା ବଲ୍ସ ବନେଇ ନେଉଛି, କାହିଁକି ନା ଯେତେବେଳେ ଆମେ ଆକୁ ଫ୍ରାଏ କରିବା, ତ ଇଏ ନିଜ ସାଇଜ୍ରୁ ଡବଲ୍ ହେଇଯିବ। ତ ଦେଖିକି ଆପଣ ଯେତେ ବଡ଼ ଆପଣଙ୍କୁ ସାଇଜ୍ ଦରକାର, ସେତିକି ଛୋଟ ଗୁଲଗୁଲା ବଲ୍ସ ବନେଇ ନେବେ। ସବୁ ଗୁଲଗୁଲାକୁ ଏଇଭଳିଆ ବନେଇ ନେବାକୁ ଅଛି। ଏବେ ଫ୍ରାଏ କରିବାକୁ ଅଛି।
ଏବେ ଏଠି ମୁଁ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲକୁ ଆଗେ ଲୋ ଫ୍ଲେମ୍ରେ ଆମେ ଗରମ କରିନେବା। ଲୋ ଫ୍ଲେମ୍ରେ ହିଁ ସବୁ ଗୁଲଗୁଲାକୁ ଛାଣିବା। ଲୋ ଫ୍ଲେମ୍ରେ ହିଁ ତେଲକୁ ଗରମ କରିବାକୁ ଅଛି, ଏକଦମ ହାଇ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତେଲ ଯେମିତି ଗରମ ହେଇଯିବ, ଆମେ ଗୋଟେ ଗୋଟେ କରି ଗୁଲଗୁଲା ପକାଇଦେବା। ଦେଖନ୍ତୁ, ପ୍ରାୟ ଗୋଟେ ମିନିଟ୍ ପରେ ଦେଖନ୍ତୁ, ନିଜ ସାଇଜ୍ରୁ ଏକଦମ ଡବଲ୍ ହେଇଯାଇଛି ନା? ଆମେ ଛୋଟ ଛୋଟ ଗୁଲଗୁଲା ବନେଇଥିଲେ, ତାର ଡବଲ୍ ସାଇଜ୍ ହେଇଗଲାଣି। କାହିଁକି ଆମେ ବେକିଂ ସୋଡ଼ା ପକେଇଛେ, ସେ ଆମ ଗୁଲଗୁଲାକୁ ଏକଦମ ଫୁଲେଇ ଦେବ। ତ ଗୋଟେ ସାଇଡ଼୍ କୁକ୍ ହେଇଗଲାଣି। ତ ଲୋ ଫ୍ଲେମ୍ରେ ହିଁ ଛାଣିବେ, ହାଇ ଫ୍ଲେମ୍ରେ ଜମାରୁ ଛାଣିବେନି। ହାଇ ଫ୍ଲେମ୍ରେ ଯଦି ଛାଣିବେ, ତାହେଲେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ପ୍ରାୟ 7ରୁ 8 ମିନିଟ୍ ପରେ କେତେ ଭଲ କଲର୍ ଆସିଛି। ଏଇଭଳିଆ ଏକଦମ କଲର୍ ଆସିବା କଥା। ଏଇଭଳିଆ ଏକଦମ ବେକିଂ ସୋଡ଼ା ଦ୍ୱାରା ଏଇଭଳିଆ ହାଲକା ହାଲକା ଫାଟିବ। ଯଦି ଆପଣ ବେଶୀ ବେକିଂ ସୋଡ଼ା ଦେଇଦେବେ, ତ ବେଶୀ ଫାଟିବ। ସବୁ ରିମୁଭ୍ କରିଦେବା, ଗୋଟେ ପ୍ଲେଟ୍ରେ ଆକୁ ସର୍ଭ କରିଦେବା। ଆପଣ ଆକୁ ଘୁଗୁନି ସହିତ, ଆଳୁଦମ ସହିତ, ଯାହା ସହିତ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ। ବହୁତ ହି ଟେଷ୍ଟି ଲାଗିବ, ଏକଦମ କ୍ରିସ୍ପି, ଖାସ୍ତା। ଭିତରୁ ଦେଖନ୍ତୁ, ଏକଦମ ପରଫେକ୍ଟ କୁକ୍ ହେଇଛି, ଜମାରୁ ବି କଞ୍ଚା ରହିନି। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଫଲୋ କରନ୍ତୁ, ଆପଣଙ୍କ ଗୁଲଗୁଲା ଏକଦମ ଖାସ୍ତା ହେବ, କ୍ରିସ୍ପି ହେବ ଆଉ ଖାଇବା ପାଇଁ ଏକଦମ ଓଡ଼ିଶାର ଦୋକାନୀ ପରି ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓ ଗୋଟେ କରିଦେବେ ଲାଇକ୍। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ପାଖରେ ରଖିଥିବା ବେଲ୍ ଆଇକନ୍କୁ କରିଦେବେ ପ୍ରେସ୍ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏଇ ଗୁଲଗୁଲା ରେସିପି ଭିଡ଼ିଓକୁ ସେୟାର କରନ୍ତୁ, ତାକି ସେମାନେ ବି ଏଭଳିଆ ଗୁଲଗୁଲା ବନେଇ ପାରନ୍ତେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ଗୁଲଗୁଲା କେମିତି ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching. Jay Jagannath. Bye, take care.